Hi guys, what's up everybody? ମୁଁ ଚିକୁଟା to back to my new video baby. So guys, ମୁଁ ଆଜି ପୂର୍ବ ଭିଡ଼ିଓରେ କହିଥିଲି କି ଆମର ଡେ 2ରେ ଆଜି ଗୋଟେ ଭୋଜି ହେଉଛି। ତ ଆମର ଭୋଜି ହେଉଛି। ଭାଇ, କ'ଣ ଆଜି ଭୋଜିର ଆଇଟମ୍ କ'ଣ କହିଲୁ?
ଆଜି କାକୁଡ଼ି ସାଲାଡ଼ ଆଉ ଭାତ ଆଉ ଚିକେନ।
ଏତେ ବଡ଼ କରୋନା ପଳେଇଲା ଓଡ଼ିଶା ଆଉ ପୃଥିବୀକୁ ଚକଟିକି, ଏ ଛୋଟିଆ ବ୍ଲାଡ ଫ୍ଲୁ, କ'ଣ ବାର୍ଡ ଫ୍ଲୁ ପାଟିରେ ବସୁନାହିଁ। ବାର୍ଡ ଫ୍ଲୁ, ହଁ, ସେଇ ସେଇଆ। ସିଏ ଆମକୁ ମାରିଦବ, ମାରିଦବ ଆମକୁ ସିଏ। ସତ କଥା ନା ନାଇଁ? ସତ କଥା କି ଶୁଣିଲି? ଏତେ ବଡ଼ କରୋନା ଭଳିଆ ଜିନିଷ ଓଡ଼ିଶାକୁ, ପୃଥିବୀକୁ, ଦେଶକୁ ଚକୁଡ଼ିକି ପଳେଇଲା, ଆମକୁ ମାରି ପାରିଲାନି, ଆଉ ଏ ବାର୍ଡ ଫ୍ଲୁ ଆମକୁ ମାରିଦବ। କିଛି ଭାଇ ସେମିତି କିଛି ନାହିଁ, ଯେତେବେଳେ ମରିବା ଥିବ ମରିବା। ଆଉ ଆମର ଏଇଠି ପୁରା ରାଇସ୍ ବସିଛି ଚୁଲିରେ। ତ ଏଇଠି ସବୁ ମସଲା ଫସଲା ଏଇଠି ଅଛି। ଆଉ ଭିତରେ ଆମର ସବୁ ପିଲା ଅଛନ୍ତି। ଏଇପଟେ କିନ୍ତୁ ଅଛନ୍ତି, ଏଇପଟେ, ଏପଟେ ନୁହଁ, ଏଇପଟେ। ପେଟରେ ନା। ଆରେ ତୁ କ'ଣ ଖାଲି ଖାଉଛୁ? ମାନେ ଟିକେ ନାକୁ ଅଇଁଠା ପଡ଼ିଗଲା ବୋଲି, ଟିକେ ନାକୁ ଅଇଁଠା ପଡ଼ିଗଲା ବୋଲି ହେଭି ମାଡ଼ ଖାଇଲା। ପିଲା ଏଇଠି ବସିକି ଗେମ୍ ଖେଳୁଛନ୍ତି। ଗାଇସ୍, ଗେମ୍ ଖେଳିଲା ବେଳେ ମୁଁ ପିଲାଙ୍କୁ ଏମିତି ଲାଗିଲେ ମୋତେ ବହୁତ ଭଲ ଲାଗେ। ତ ଆମର ଏପଟେ ରୋଷେଇ ଚାଲିଛି ଝରକା ପଟେ। ଆଉ ଏଇଟା ଆମ, ମୁଁ ଯୋଉଠି ଅଛି, ଆମ ପିଲା ଯୋଉଠି ବସନ୍ତି, ଏଇଟା ଆମ କ୍ଲବ ଘର ଭିତରଟା ଦେଖିପାରୁଥିବେ। ଛୋଟ ପିଲାଙ୍କ ବିଷୟରେ ଲକେଇ କ'ଣ ଦୀପଦ କହିବ?
ପୁରୀ ତରକାରୀ ଆସିଛି କାଳିଆ ଭାଇଙ୍କ ତରଫରୁ କ୍ଲବକୁ। ଛୋଟ ଛୁଆ ଭୋଜି ପାଇଁ ଅପେକ୍ଷା କରି ବସିଛନ୍ତି, ତାଙ୍କୁ ଡାକି ପୁରୀ ତରକାରୀ ଖୁଆଇ ଦେଇକି ପେଟ ଫୁଲ, ରାତିରେ ଯୋଉ ଆସିବେ ଅଳ୍ପ ଅଳ୍ପ ଚିକେନ ଖାଇକି ଯିବେ।
କ'ଣ?
ଅଳ୍ପ ଅଳ୍ପ ଚିକେନ ଖାଇକି ଯିବେ, ରାତିରେ ଯେତେବେଳେ ଆସିବେ।
ମାନେ ପିଲାଙ୍କୁ ଏବେ ପୁରୀ ଡାଲମା ଦେଇଦେବା, ପେଟେ ପେଟେ ଖାଇଦେବେ। ଆଉ ଟିକେ ବେଳକୁ ଚିକେନ ଭାତ ଅଳ୍ପ ଅଳ୍ପ ଖାଇବେ ନା?
ଡବଲ।
ସାଙ୍ଗମାନେ ଦେଖିପାରୁଥିବେ, ଭାତ ହେଇଗଲାଣି, ଏବେ ଗଳା ଚାଲିଛି, ପାନା ହେଇ ଗାଳୁଛି। ପାନା ସେତିକି ମେସେଜ କରୁଥାଉ, ମାଣ୍ଡୁ ସେଇଟା ବିକଳ ହେଲାଣି କଥା ହବ ବୋଲି ନା।
ଭାଇ, ସମସ୍ତଙ୍କୁ ଇନଭାଇଟ୍, ଭୋଜି ହଉଛି, ସବୁ ଆସ।
ଭୋଜି ହଉଛି, ଆସ, ଖାଇ ପିଇକି ଯିବ। ତ ଭାତ ଏଇଠି ଗାଳା ହଉଛି, ପାନା ହେଇ ଗାଳୁଛି।
ଆଇସ୍କ୍ରିମ ବାଲା ଆଇଛି ଗାଇସ୍।
ଆଇସ୍କ୍ରିମ ବାଲା ଆଇଛି ପାର୍ସଲ ନେଇକି, ଏଇଠି ପାର୍ସଲ ଧରିଛି।
ମକା।
ଭାଇ, ଓଟିପି ତ ନେଲ ତ?
ଜମାଟୋରେ ଅର୍ଡର ହେଇଥିଲା।
ଆଚ୍ଛା, ହଉ। କଣ କୋରିୟର ବାଲା କଣ କହୁଛି, ନହିକି ଦେଖେଇବ।
ମାରେ ଗୋଟେ ଗୋଳି, ମାର ମାର ଗୋଟେ ଗୋଳି। ଭାଇ, ନଡ଼ିଆ ମଲେଇଟା ଦେଲେନି ତ, କୁଲଫି ଟିକେ ଅଧିକ ମାରିକି ଦବ।
ତ ଗାଇସ୍, ଦେଖନ୍ତୁ, ଏଇଠି ଆମର ମସଲା ହଉଛି ରେଡି। କିଶୋର ଭାଇନା ରୋଷେଇ କରୁଛନ୍ତି। ଏ କିଶୋର ଭାଇନା ଆଇଲେ, ଅରିଜିନାଲ କିଶୋର ଭାଇନା ଆସିଲେ। ଆସ କିଶୋର ଭାଇନା, ଆସ। କିଶୋର ଭାଇନା ଆସିଲେ ଏଥରକ ପୁରା ଫର୍ମ ଉପରକୁ ଆସିବେ। କିଶୋର ଭାଇନା ମଟନ କଷିବେ ପୁରା।
ଭାତ ଚାଟି ଭାତ ଖାଇବ।
ଆଉ ଗୋଟେ କିଶୋର ଭାଇନା। କିଶୋର ଭାଇନା, ଆପଣଙ୍କ ଦୈନିକ ମଟନ କେତେ କେଜି ଆସୁଛି? କେତେ? 100 କେଜି ପରେ? ଆଚ୍ଛା। ଗାଇସ୍, କିଶୋର ଭାଇନା ଆମର ଟିକେ ଏକେ ଫେକ ବସିକି ପୁରା ଗୋଡ଼ ହାତ ଧୁଆ ଧୁଇ କରିକି ଫ୍ରେଶ୍ ହେଇକି ଏବେ ଆସିଗଲେ ପୁରା ଫର୍ମ, ମଟନ ପୁରା କଷା ହବ। ତ ଏଇଠି ଦେଖିପାରୁଥିବେ, ପୁରା କିଶୋର ଭାଇନା କଷୁଛନ୍ତି। ଆଚ୍ଛା, ଆପଣଙ୍କ ଦୋକାନକୁ ବହୁତ ଦୂରରୁ ଲୋକମାନେ କ'ଣ ପାଇଁ ଆଉଛନ୍ତି ଖାଇବା ପାଇଁ? କିଛି ରାଜ? ଭାଇ କହୁଛନ୍ତି କି ଏମିତି କିଛି ନାହିଁ, ଆସୁଛନ୍ତି ବହୁତ ଦୂରରୁ, ବହୁତ ମଟନଟା ଭଲ ଲାଗେ ଟେଷ୍ଟ ବୋଲି। ଦେନ୍ ଭୁବନେଶ୍ୱର ଖାଇବା ପାଇଁ ବହୁତ ଦୂରରୁ ଆସନ୍ତି ଲୋକମାନେ କିଶୋର ଭାଇନା ମଟନ ପାଖକୁ ଖାଇବା ପାଇଁ। ତ ବହୁତ ଦିନ ପରେ ଭାଇ ଆପଣଙ୍କର ଏଇ ରୋଷେଇ ଷ୍ଟାଇଲଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ତାପରେ କିଶୋର ଭାଇନା ଦେଖିକି ଏତେ ଲୋକ ଗହଳି ହେଇଛନ୍ତି।
କେତେ ଲୋକ, କେତେ ଲୋକ, କେତେ ଲୋକ ଗହଳି ହେଇଛନ୍ତି। କ'ଣ କହୁଛ?
ପାର୍ସଲ ନେବି ଘରକୁ, ଘରେ ଖାଇବି।
ଦେନ୍ ଭାଇଙ୍କର ମଟନ କଷା ସରିଲା ପରେ ଦେଖା ଦେଖି, ଠିକ ଅଛି ନା? ନା, ଯାଇ ନାହିଁ। ଆଉ ପଦେ କ'ଣ କହିବ ସାହୁକ?
ଜରିରେ ଦବନି, ଉଳି ମଟନ ଦବ। ଚଳି ଯିବ।
କେତେ କିଲୋ ମଟନ ରୋଷେଇ କରୁଛନ୍ତି କିଶୋର ଭାଇନା? କିଶୋର ଭାଇନା, ଆପଣ କେତେ କିଲୋ ମଟନ ଦେଖିପାରୁଥିବେ?
କିଶୋର ଭାଇନା ଆମର କିଛି ପଚାରିଲେ କହୁନାହାନ୍ତି, ପାଟିରେ ଗୋଟେ ଗୁଟକା ପକେଇକି ଖାଲି ଉଁ କି ହଉଛନ୍ତି, ଉଁ କି ହଉଛନ୍ତି। ହଉ ଛାଡ଼, ତାଙ୍କ କାମ କରିବାକୁ ଦିଅ। ସେ ରୋଷେଇ କରିସାରିଲା ପରେ ଖାଇବା, ଖାଇଲା ବେଳକୁ ଆମେ ଦେଖା ଦେଖି ହବା, ଠିକ ଅଛି? ଗରମ ଖାଇଲେ ମଜା ଲାଗିବ, ଥଣ୍ଡା ଖାଇଲେ ମଜା ନାହିଁ ନା? ସତ କଥା, ସଫା କଥା ନୁହେଁ?
ପରମ୍ପରା ଲେଖା ଅଛି।
ଆରେ ବା!
ପିଲା ମାଗଣା ଖାଇବା ପିଲା, ସିଏ କେବେ ମିସ୍ କରିବନି ଖାଇ ଜିନିଷ। ଏ ପିଲାଟା ସେଇ।
ତାଳି ମାର ତା ପାଇଁ ଗୋଟେ, ତାଳି ମାର। ହୁଳୁହୁଳି ପକାରେ। ଶୁଣ, ଆଜି ଚିକେନ ହେଇନି। ତମେ ଚିକେନ ଶୁଣିକି ଆଇଥିବ, କିନ୍ତୁ ଚିକେନ ହେଇନି ଆଜି। ଆଜି ସ୍ପେଶିଆଲ ଆମର ଯୋଉ ମଟନ ଆସିବା ପାଇଁ କିଶୋର ଭାଇନା ଆସିଥିଲେ। କିଶୋର ଭାଇନା ମଟନ ରୋଷେଇ କରୁଛନ୍ତି ଆଉ ମଟନ ହେଇଛି ଆଜି, ଚିକେନ ହେଇନି। ଆପଣ କ'ଣ ଭାବିକି ଆଇଛନ୍ତି, ଚିକେନ ନା ମଟନ?
ବହୁତ କମ ଆଶାରେ ଭାବିଥିଲି, ଅଧିକା ହେଇଛି ଆଉ।
କ'ଣ ଚିଙ୍ଗୁଡ଼ି ଘାଟ ନା ଡାଲମା ପୋଇ ପଡ଼ିକି ହେଇଛି? କହିଲେ ମୁଁ କମ ଭାବିକି ଆଇଥିଲି, ମୁଁ କମ ଭାବିକି ଆଇଥିଲି। ସୋ ଗାଇଜ, ଏବେ ରୋଷେଇ ଫୋଷେଇ ସରିଗଲା। ତ ଏଇଠି ଆମର ହାପି ବାଡ଼ା ବୁଡ଼ି କରୁଛନ୍ତି, ଭିତରେ ପିଲା ଅଛନ୍ତି, ଭିତରେ ବାଡ଼ା ବୁଡ଼ି ଚାଲିଛି, ସବୁ ଖାଇବା ପିଇବା ଚାଲିଛି। ତ ଆଜି ଆମର ଗଣେଶ ପୂଜାର ସେକେଣ୍ଡ ଡେ, ଆଉ ଏଇଠି ସମସ୍ତେ ବସଛନ୍ତି ଆଉ କିଶୋର ଭାଇନା ବି ବସିଛନ୍ତି। ତ ସବୁ ଛୋଟ ପିଲା ଖାଉଛନ୍ତି ଏବେ। ଆଉ ଏଇ ବର୍ଷ ଆମକୁ ବହୁତ ଖୁସି ଲାଗିଲା କି ଆମର ଗୋଟେ ମାନେ ଆମ କମ୍ୟୁନିଟିରେ ପୂଜାର ବହୁତ ବଢିଆ ମଜା।
ବଢିଆ ହେଇଛି। ସମସ୍ତେ ବି କହୁଛନ୍ତି ବହୁତ ବଢିଆ ହେଇଛି। ଆଉ ସମସ୍ତଙ୍କୁ ଇନଭାଇଟ୍, ଆମର 9 ତାରିଖ ଦିନ, 10 ତାରିଖ ଦିନ ଭସାଣି ହେଉଛି। ସମସ୍ତଙ୍କୁ ପୁରା welcome କରୁଛୁ। ସମସ୍ତେ ଆସନ୍ତୁ, ଭସାଣିର ଏନ୍ଜୟ କରନ୍ତୁ। ଆଉ ବୁଧବାର ଭୋଜି ବି ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆସନ୍ତୁ, ଭୋଜି ଭୋଜି ଖାଇକି ସବୁ ଯାଆନ୍ତୁ।
ଆମର ପାନା ଭାଇ ସବୁ ବୁଝୁଛନ୍ତି, ପାନା ଭାଇ ସବୁ ବୁଝୁଛନ୍ତି। ସେ ଭାଇ ଆମର ସୁଜିତ ଭାଇ, ସେ ଆମର ସବୁ ବୁଝୁଛନ୍ତି।
ସୁଜିତ ଭାଇ। କିନ୍ତୁ ମତେ ଗୋଟେ ବହୁତ ପର୍ସନାଲ ଭଲ ଲାଗିଲା ସମସ୍ତଙ୍କୁ କି ଆମ କମ୍ୟୁନିଟିରେ ଯୋଉ ମାନେ ଏଇ ବର୍ଷ ଯୋଉ ପୂଜାଟା ହେଲା, ବହୁତ ହି ବଢିଆ ହେଲା।
ବିଶ୍ୱାସ କର ଭାଇ, ଗାଳି ମନ୍ଦ ଦେଇକି ଆମ ବଡ ଭାଇ ଆମକୁ ସବୁ କାମ କରେଇଛନ୍ତି।
କିନ୍ତୁ ଆର ବର୍ଷ କିନ୍ତୁ ଭାଇ ସତରେ ଆମେ ସେ ସବୁ କିଛି ଶିଖିଯିବୁ ଆଉ।
ପିଲାଙ୍କୁ ଟିକେ ନ ଶୋଧିଲେ, ନ କିଛି ଶିଖେଇଲେ ବେଶୀ ଆଗକୁର ଭବିଷ୍ୟତ, ଆଗକୁ ବି ବହୁତ କିଛି କାମ ଧନ୍ଦା କରିବେ। ସେଥିପାଇଁ ତାଙ୍କୁ ସବୁ କିଛି ଶିକ୍ଷା ହଉଛି। ଶୋଧା ହେଇଛି ଏଭଳିଆ ଯେ ପିଲାକୁ ଯେ ପିଲା ବିଶ୍ୱାସ କରନ୍ତି, ଆମେ ଏମିତି ଶୋଧା କେବେ ଜାଣିନଥିଲୁ। ଶୋଧା ନହେଲେ ପିଲା କୌଣସି କାମ କରିବେନି, କୌଣସି ଶିଖିବେନି। ଏଇଟା ଠିକ ନା ନାଇଁ? ଲୁଣ ସେଠି ମଝିରେ ଖୋଇ।
ଗାଇଜ, ଏଇ ଥାଳିଟା ବଢା ହେଇଥିଲା ଲକେଇ ପାଇଁ, ଲକେଇ ପାଇଁ, ଲକେଇ ପାଇଁ ବଢା ହେଇଥିଲା। ମୁଁ ଆସିକି ବସି ପଇଲି, ସେ ଉଠିକି ବାହାରକୁ ଯାଇଥିଲା। କିଶନ ଡାକିଲା ମତେ, କହିଲା, କିଶନ କହିଲା ତାଙ୍କେ ପଳେଇବା ଖାଇଦେବା ଏଇ ଥାଳିରେ। ଲକେଇ ପୁରା ବାହାରକୁ ଯାଇଥିଲା, ତାର ଥାଳି ବଢା ହେଇଯାଇଛି। ମୁଁ ଆସିକି ବସି ପଇଲି, ଆରାମସେ ବସିକି ଖାଉଛି। ଗାଇଜ, ସଫଲ ପାଇଁ ବାଡ଼ିଆ ବୁଡ଼ି ଦେଖ। ଲକେଇ ଖାଉଥିଲା ଅଧାରୁ, ସାଇଲେ ଆସିକି ତା ପକେଟରୁ, ଲକି ପକେଟରୁ ଆସି ସଫଲ ଚୋରି କରିଛି ପୁରା।
ବିକି ପଇଡ଼ ବଢିଯାଇଛି ତଳଟା। ବିକି ପଇଡ଼ ପଡିଯାଇଛି, ଡରିକି ଅପରେସନ କରୁନାହିଁ। ମୁଁ ପଠାଣ ପିଲା।
ବାଡ଼ିଆ ବୁଡ଼ି ହଉଛନ୍ତି ସଫଲ ପାଇଁ ଦେଖ। ମାନେ ଅଧା ଖାଇବାରୁ ଉଠିକି ଲକିକୁ ବାଡଉ ସାଇଲେ ସଫଲ ପାଇଁ। ତ ସାଙ୍ଗମାନେ, ଆମେ ସବୁ ଖାଇସାଇଲୁ। ଏବେ ଆମ ବଡ଼ ଭାଇମାନେ ସବୁ ଖାଉଛନ୍ତି, ପୂଜାର ମେନ୍ ସବୁ। ତ ସମସ୍ତେ ବଢ଼ା ବୁଢ଼ି କଲେ, ଏବେ ସିଏ ବସିକି ସମସ୍ତେ ଖାଉଛନ୍ତି।
ଖାଉଛନ୍ତି ପିଲା ଆମର।
ଏଇଟା ଭଲ କଥା, କିଛି ଅସୁବିଧା ନାହିଁ, ବହୁତ ଭଲ କଥା।
ପିଲାମାନଙ୍କ, ଛୋଟ ଛୁଆ ପିଲା ଖାଇଲା ମାନେ ଆମ ମନ ଖୁସି। ଆମ ଅଳପ ଯୁଡ଼େ ଯାଉ।
ये एक नंबर का नुंगुड़ा है, नुंगुड़ा, नुंगुड़ा। ये बारीपड़ा एक नंबर का नुंगुड़ा। ଗାଇସ୍, ଏବେ ଖାଇବା ପିଇବା ସରିଲା, ଏବେ ବାସନ ବାସନ ମଞ୍ଜା ମୁଞ୍ଜି ସରିଲା, ଏବେ ସବୁ କ୍ଲିନ୍ ହଉଛି ଘର ପୁରା। ଏଇନା କ୍ଲିନ୍ ହେଲା ପୁରା। ଆଉ ଡୋରଟା ଖୋଲୁନ, ନାଚିବା ପାଇଁ ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଆଇଛି ଲାଲୁ ଭାଇ। ଆରେ ହେ, ହଁ, ଖୋଲିବାକୁ ଚେଷ୍ଟା କରୁଛି ରହ। ଖୋଲିଲା, ଖୋଲିଲା। ଏ ଚନ୍ଦୁ ପାଖା।
ପାଖକୁ ବେ। ହଁ, ମୁଁ ଏତିକିରେ ପଳେଇବି ରହ। ହଁ, ହଉ, ଏବେ ସେପଟକୁ ଟିକେ ଯିବା, କ'ଣ ହଉଛି କ'ଣ ନାହିଁ ଟିକେ ଦେଖିବା। ଆଉ ରାତିରେ ତ
ସାର୍ ଆମର ଚାଲନ୍ତୁ।
ରାତିରେ ତ ମଜା ହେଇଛି, ମାନେ ଏପଟେ ମଜା ହେଇଛି ମାନେ
ଆଉ ଟିକେ ରହିଯାଅ, ଟିକେ ରହିଯାଅ। ଆମର ପିଲା ସବୁ ଆସିଲା ପରେ ଆମେ ସବୁ ତ ସେପଟକୁ ଯିବୁ।
ଯିବା। ବଟ୍ ସେପଟେ ବି ଗୋଟେ ବଢିଆ ମଜା ହବ, ମଜା ହବ ପୁରା ନରମ ନରମ ନିଆଳି ଛେନା।
ତାପରେ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଆପଣଙ୍କୁ ଦେଖେଇବୁ, ଆମ ପିଲା ସେପଟେ କୋଉଭଳିଆ ନାଚିବେ।
तुझे देखकर किसी की याद आती है।
Have you ever wondered that the journey to a healthy you starts from the kitchen?
This is ad, ad, ad.
Try Olive Active Oil.
ଦର୍ଶକ ବନ୍ଧୁ, ମେଲୋଡି ଶେଷ ହେଇଛି, ଏଥିପାଇଁ
ସତରେ ଦର୍ଶକ ବନ୍ଧୁ, ସତରେ ଆପଣମାନଙ୍କର ତାଳି, ଆମ ମାନଙ୍କର ଭାତ ଥାଳି।
ହଉ ତାହେଲେ।
ସତରେ ଦର୍ଶକ ବନ୍ଧୁ, ବର୍ଷା ହଉଛି, ଛତା ନେଇ ଆମ ଟେଣ୍ଟ ତଳକୁ ଆସ। ଡାଲମା ଭାତ ନ ଖାଇଲେ ନାହିଁ, ଆମ କ୍ଲବ ଗୋଟେ ଚିକେନ ଭାତ ଖାଇକି ବସା। ସତରେ ଦର୍ଶକ ବନ୍ଧୁ, ବର୍ଷା ହଉଛି, ଛତା ନେଇ ଆମ ଟେଣ୍ଟ ତଳକୁ ଆସ। ଡାଲମା ଭାତ ନ ଖାଇଲେ ନାହିଁ, ଆମ କ୍ଲବ ଗୋଟେ ଚିକେନ ଭାତ ଖାଇକି ବସା। ଜୟ ଜଗନ୍ନାଥ। ଦେଖା ହେବା ଆର ସନ୍ଧ୍ୟାରେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, ଦେଖା ହେବା କାଲି।